1937 ମସିହା ମେ ମାସରେ ସେ ମହାନ ଜନନାୟକ ଏଇ ଅସ୍ତରଙ୍ଗର ଉପକୂଳ ଏକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଜି ତାଙ୍କର ମହାପ୍ରୟାଣ ଘଟିଛି, କିନ୍ତୁ ସିଏ ଥିଲେ ଅସ୍ତରଙ୍ଗର ବିକାଶର ଏକ ଅନନ୍ୟ ପୁରୁଷ, ଯାହାକୁ ନେଇ ଆଜି କିଛି କର୍ମୀମାନେ ଏକତ୍ରିତ ହୋଇଛନ୍ତି। ସେଇ ମହାନ ଜନନାୟକ ସୁରେନ୍ଦ୍ରନାଥ ନାୟକ ଆଜି ଯିଏ ତାଙ୍କର ଏକ ଦେହାନ୍ତ ହୋଇଛି, ତାଙ୍କ ପରଲୋକରେ କେବଳ ତାଙ୍କ ପରିବାର ନୁହଁ, ସମସ୍ତ ଅସ୍ତରଙ୍ଗ ଅଞ୍ଚଳ ଶୋକ ସନ୍ତପ୍ତ ହୋଇଛନ୍ତି। ଆଜି ସିଧାସଳଖ ଆଲୋଚନା କରିବା ଏ ଅସ୍ତରଙ୍ଗ ଅଞ୍ଚଳର ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି ଏବଂ ତାଙ୍କୁ ଭଲ ପାଉଥିବା ମଣିଷମାନେ ଅଛନ୍ତି, ସୁରେନ୍ଦ୍ରନାଥ ନାୟକକୁ ସେମାନେ କିପରି ଜାଣନ୍ତି। ଆଜ୍ଞା ନମସ୍କାର, କ'ଣ କହିବେ ଯେଉଁ ଆଜି ଯେଉଁ ମହାନ ଜନନାୟକ ସୁରେନ୍ଦ୍ରନାଥ ନାୟକର ଦେହାନ୍ତ ହେଇଛି, ଆପଣ ଜଣେ ବରିଷ୍ଠ ମାନେ କର୍ମୀ ଏବଂ ରାଜନୀତିଜ୍ଞ, କ'ଣ କହିବେ? ଆପଣ ତ ମିଶିଛନ୍ତି ତାଙ୍କ ସାଙ୍ଗରେ, କ'ଣ କହିବେ ତାଙ୍କ ରାଜନୀତିକୁ ନେଇ?
ତାଙ୍କ ରାଜନୀତି ଆଜି ଅସ୍ତରଙ୍ଗ ନାହିଁ, ସାରା ଓଡ଼ିଶା ପାଇଁ ଏକ ଅନନ୍ୟ ରାଜନୀତି, ଯେ କି ଆମ ପାଇଁ ଏକ ବିରାଟ କ୍ଷତି ପହଞ୍ଚିଛି। ସେ ଏକାଧାରରେ ଆମ ପାଇଁ ସମସ୍ତ ଥିଲେ। ସେ ମୁକୁଟବିହୀନ ସମ୍ରାଟ। ଏ ଅଞ୍ଚଳ, ବିଶେଷ କରି ତାଳଦା କଥା ମୁଁ କହିବି, ତାଳଦା ପାଇଁ ସେ ଥିଲେ ଗୋଟେ ଯୁଗ ପୁରୁଷ। ବନ୍ୟା ଆରମ୍ଭ ହଉ ଆସି ପହଞ୍ଚିବା, ବିଭିନ୍ନ କ୍ଷେତ୍ରରେ ଆସି ପହଞ୍ଚିବା, ଝଡ଼ି ବଢ଼ି ମରୁଡ଼ିରେ ଆସି ପହଞ୍ଚିବା, ଲୋକଙ୍କ ସହିତ ମିଶିବା ଏବଂ ଏ ଅଞ୍ଚଳର ଯଦି କିଛି ବିକାଶ ଘଟିଥାଏ, ତାହା ହେଉଛି ସୁରେନ୍ଦ୍ର ନାୟକଙ୍କ ଯୋଗୁଁ।
ଯଦି କହିବା ଆଜି ତାଳଦା ଅଞ୍ଚଳରେ ସମସ୍ତେ ଡଙ୍ଗାରେ ନିର୍ଭର କରୁଥିଲେ, ଆଜି ଗୋଟେ ବ୍ରିଜ୍ ହେଇଛି, ଏ ବ୍ରିଜ୍ରେ ସବୁ ଲୋକ ଯାତାୟାତ କରୁଛନ୍ତି। ଯେତେବେଳେ ସୁରେନ୍ଦ୍ରନାଥ ନାୟକ ଯେଉଁ ସମୟରେ ଏଇଠି ବିଧାୟକ ଥିଲେ, 1971 ମସିହାରେ ଜନତା କଂଗ୍ରେସରେ ପ୍ରଥମ ପ୍ରାର୍ଥୀ ହେଇଥିଲେ, ତାପରେ ଲୋକଙ୍କ ସମଗ୍ର ଅସୁବିଧାକୁ ସେ ସମ୍ମୁଖୀନ କରି ଆଜି ଆସିଥିଲେ। ଜଣେ ଭାଇ ବାଇକ୍ରେ ଆସି ପହଞ୍ଚନ୍ତି, ତାଙ୍କ ସହିତ ସିଧା କଥା ହେବା। ଆଜ୍ଞା, ଏଇଠି ଜଣେ ଭଉଣୀ ଅଛନ୍ତି। ଆଜି ସୁରେନ୍ଦ୍ରନାଥ ନାୟକ ଯିଏ ଏଠି ପୂର୍ବତନ ବିଧାୟକଙ୍କର ଦିଆଯାଇଛି, କେତେ ଦୁଃଖୀ ଅଛନ୍ତି ଆପଣ, କ'ଣ କହିବେ?
ବହୁତ ଦୁଃଖୀ।
କ'ଣ କହିବେ ତାଙ୍କ ବିଷୟରେ, କିପରି ଆପଣ ଜାଣିଛନ୍ତି ତାଙ୍କୁ?
ସେ ବିଷୟରେ ଏଥର ଆମେ ଅଭିଜ୍ଞ ନାହିଁ, କହିପାରିବୁନି ଏଥର। ଆଉ
କ'ଣ କହିବେ ତାଙ୍କର ଯୋଉ ରାଜନୀତି ଥିଲା ତାଙ୍କର?
ଭଲ ଥିଲା ସବୁ।
ଆଜି ଆପଣ କେତେ ଦୁଃଖ ପ୍ରକାଶ କରୁଛନ୍ତି?
ଦୁଃଖ ବହୁତ, ଗୋଟେ ଲୋକ ଚାଲିଗଲେ ତ ଦୁଃଖ ହବ।
କାକଟପୁରର ସେ କ'ଣ ଥିଲେ, ମହାନ ପୁରୁଷ ଥିଲେ? ଯାହା କହୁଥିଲେ ଜଣେ ଯାତ୍ରୀ, ସେ ହୁଏତ ସେ ସମୟରେ ତାଙ୍କ ରାଜନୀତି ବିଷୟରେ ଜାଣିନାହାନ୍ତି। ଯାହା ସେ ସୂଚନା ଦେଇଥିଲେ, ତାଙ୍କ ଯେଉଁ ପରଲୋକରେ ସେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଆଉ ଜଣେ ଭାଇ ଆମ ପାଖରେ ଅଛନ୍ତି, ଯେ ସବୁବେଳେ ସକ୍ରିୟ ହେଇକରି ତାଙ୍କର ଯେଉଁ ଅନୁଷ୍ଠାନ ସହିତ ଜଡ଼ିତ ହେଇ ଆଜି ପର୍ଯ୍ୟନ୍ତ ତାଳଦା ଦୀପାଞ୍ଚଳ ପାଇଁ କାମ କରି ଆସିଛନ୍ତି, ବିଭିନ୍ନ ସମୟରେ ଲଢ଼େଇରେ ଆଗ ଧାଡ଼ିରେ ଛିଡ଼ା ହେଇଛନ୍ତି। ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ ପରିଚୟଟା ଟିକେ ଦେବେ।
ଦିବାକର ସାହୁ।
ସୁରେନ୍ଦ୍ରନାଥ ନାୟକ ରାଜନୀତି ବିଷୟରେ କ'ଣ ଆପଣ କହିବେ?
ଆମେ ତାଙ୍କଠାରୁ ଅବଶ୍ୟ ଜନ୍ମ କରିଛୁ, ସେ ଆମେ ବହୁତ ଦେଖିଛୁ, ସେ ତାଳଦା ପଞ୍ଚାୟତ ପାଇଁ କାମ କରିଛନ୍ତି ଏବଂ ସେ ଜଣେ ଓଡ଼ିଶାର ରାଜନୀତିଜ୍ଞ ବୋଲି ଆମେ ହେଉଛି ମାନୁ। ଏବଂ ଯେତେବେଳେ ଅସୁବିଧା ହୁଏ, ବନ୍ୟା ଆସେ କିମ୍ବା ହେଉଛି ଯାହା କ୍ଷତି ହୁଏ, ଆସି ସେ ମଧ୍ୟ ତାଳଦାରେ ଆଗ ଉପସ୍ଥିତ ହୁଅନ୍ତି। ଆମେ ଆଜି ବହୁତ ଦୁଃଖିତ, ସେ ଆଜି ଚାଲି ଯାଇଛନ୍ତି, ତାଙ୍କ ପାଇଁ ବହୁତ ମର୍ମାହତ।
1960 ପ୍ରଥମେ ତାଙ୍କର ଶିକ୍ଷକତା ଜୀବନ, ଶିକ୍ଷକକୁ ନେଇକି ଯେତେବେଳେ ଅସ୍ତରଙ୍ଗର ବାସ୍ତବିକ ଦୃଶ୍ୟ ସେ ଉପଲବ୍ଧି କରିଥିଲେ, ଅସ୍ତରଙ୍ଗର ବିକାଶକୁ ନେଇ ସ୍ୱପ୍ନ ଦେଖିଥିଲେ, ଶିକ୍ଷକରୁ ଆସି ସେ ପହଞ୍ଚିଥିଲେ ରାଜନୀତିରେ। 1960 ମସିହାରେ ଅସ୍ତରଙ୍ଗ ପଞ୍ଚାୟତ ସମିତିର ଅଧ୍ୟକ୍ଷ ରୂପେ ସେ ନିର୍ବାଚିତ ହୋଇଥିଲେ। ତାପରେ 1971 ମସିହାରେ ବିଧାୟକ ପ୍ରାର୍ଥୀ ରୂପେ ଜନତା କଂଗ୍ରେସ ତରଫରୁ ପ୍ରାର୍ଥୀ ହୋଇକରି ମଧ୍ୟ ବିଧାନସଭାକୁ ଯାଇଥିଲେ। ଆମ ପାଖରେ ଜଣେ ଭାଇନା ଅଛନ୍ତି, ସେ ସୁରେନ୍ଦ୍ରନାଥ ନାୟକଙ୍କର ଯେଉଁ ଆଦର୍ଶରେ ଅନୁପ୍ରାଣିତ ଅଛନ୍ତି, ଆଜି ସେ ଉପସ୍ଥିତ ଅଛନ୍ତି। ଭାଇନା, ଆପଣ ପରିଚୟ ଟିକେ ଦେବେ।
ରଜତ କୁମାର ମିଶ୍ର, ଗ୍ରାମ ହେଲା ଭେଡ଼ାବନ୍ଧ।
ଆଜି ଯେଉଁ ମହାନ ଜନନାୟକ ସୁରେନ୍ଦ୍ରନାଥଙ୍କର ଯେଉଁ ମହାପ୍ରୟାଣ ଘଟିଛି, ଆପଣ କେତେ ଦୁଃଖୀ ଅଛନ୍ତି ଏବଂ ତାଙ୍କର ସଂସ୍ପର୍ଶରେ ଆସିଛନ୍ତି, ତାଙ୍କର ଆଦର୍ଶକୁ ମଧ୍ୟ ଆପଣ ପରିଲିଖିତ କରିଛନ୍ତି, ସେ ବାବଦରେ କ'ଣ କହିବେ?
ଆମେ ଆଜି ଦୁଃଖୀ ନୁହେଁ, ଆମ ଅଞ୍ଚଳବାସୀ ଦୁଃଖୀ। କାକଟପୁର ଅସ୍ତରଙ୍ଗର ବ୍ଲକର ସମସ୍ତ ଭାଇମାନେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କାରଣ ସୁରବାବୁ ଆମର ପିତାମହ ଭୀଷ୍ମ ଥିଲେ, ଆମ ଅଞ୍ଚଳ ପାଇଁ ବହୁତ କାମ କରିଛନ୍ତି। ଆଉ ଗୋଟେ ଦୁର୍ବାସା ଥିଲେ ମଧ୍ୟ, ସେ ସମସ୍ତଙ୍କୁ କହୁଥିଲେ, ତାପରେ ଡାକିକିରି ପାଖକୁ ବସେଇକିରି ତା କାମ ଯଥାଶୀଘ୍ର କରିଦେଉଥିଲେ। ଏମିତି
ଦୁର୍ବାସା ଯାହାକୁ ଆମ ପୌରାଣିକ ଶାସ୍ତ୍ରରେ କୁହାଯାଇଛି, ଯେଉଁ ମୁନି ଋଷିମାନେ ଥିଲେ, ଯେଉଁ ଦୁର୍ବାସା ଋଷି ବୋଲି କୁହାଯାଉଥିଲା, ସେ ତାଙ୍କର କଥା ଟାଣ ଥିଲା, କିନ୍ତୁ ତାଙ୍କ କର୍ମ କୋମଳ ଥିଲା। ସେ ଲୋକଙ୍କୁ କଥା ଟାଣ କରୁଥିଲେ, ଯାହାକୁ କଥା ଟାଣ କରୁଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସର୍ବଦଳ ନିର୍ବିଶେଷରେ ସମସ୍ତଙ୍କୁ ସାହାଯ୍ୟ ଏବଂ ସହାନୁଭୂତି ଦେଉଥିଲେ। ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ ସୁରେନ୍ଦ୍ରନାଥ ନାୟକକୁ କେତେ
ମନ ପୁରା ଭଲ ପାଆନ୍ତି, ମନ ଦୁଃଖ ତ ପୁରା ସାଂଘାତିକ। ଆଉ
ସମସ୍ତଙ୍କର ମନ ଦୁଃଖ। ସମସ୍ତେ ଆଜି କେବଳ ତାଙ୍କ ପରିବାର ନୁହଁ, କହିବାକୁ ଗଲେ ଅସ୍ତରଙ୍ଗ କାକଟପୁର ଅଞ୍ଚଳ ସମସ୍ତଙ୍କର ମନ ଆଜି ବହୁତ ଦୁଃଖ ଅଛି, ଶୋକ ସନ୍ତପ୍ତରେ ସମସ୍ତଙ୍କର ଅଞ୍ଚଳ ଅଛି। ଏ ଜଣେ ଭାଇ ଜଣେ ଆମ ପାଖରେ ପହଞ୍ଚନ୍ତି, ଇଏ ସୁରେନ୍ଦ୍ରନାଥ ନାୟକଙ୍କର ଅତି ନିକଟବର୍ତ୍ତୀ ଲୋକ, ଯିଏ ସବୁବେଳେ ତାଙ୍କ ବିଷୟରେ କୁହନ୍ତି, ତାଙ୍କ ସେବାରେ ମଧ୍ୟ ରହନ୍ତି, ତାଙ୍କ ପାଖାପାଖି ରହନ୍ତି। ଭାଇ, ଆପଣ ପରିଚୟ ଟିକେ ଦେବେ।
ଭାଇ, ମୁଁ ହେଉଛି ଆର୍ତ୍ତତ୍ର ମହାନ୍ତି।
କ'ଣ କହିବେ, ସୁରେନ୍ଦ୍ରନାଥ ନାୟକ ସହିତ ଆପଣ ଜଡ଼ିତ?
ସୁରେନ୍ଦ୍ର ନାୟକ ହେଉଛନ୍ତି ଆମ ବାପା ଭଳିଆ। ଯେତେବେଳେ ଆମେ କୌଣସି ଅସୁବିଧା ସୁବିଧାରେ ଥାଉ, ସେ ଆମକୁ ସାହାଯ୍ୟ କରନ୍ତି, ସବୁ ସହଜ କରନ୍ତି। କିନ୍ତୁ ବହୁତ 93 ମସିହାରେ ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ା ପଞ୍ଚାୟତରେ ମୋ ମିଶେ ଥିଲା ହେଉଛି ସରପଞ୍ଚ। ତା ସତ୍ତ୍ୱେ ବି ଆମେ ସେ ଯାହା କହନ୍ତି, କିନ୍ତୁ ତା କଥାରେ କିଛି ନଥାଏ, କିନ୍ତୁ ସବୁବେଳେ ସାହାଯ୍ୟ କରନ୍ତି। ଆମେ ଆଜି ଏତେ ଭାଙ୍ଗି ପଡ଼ିଛୁ, ମାନେ ଯେମିତି ବାପା ମଲା ଭଳିଆ ଆମେ ଭାବୁଛୁ।
କେବଳ ଲୋକ ନୁହନ୍ତି, ଜନସାଧାରଣ ତାଙ୍କ ସହିତ ଅନୁପ୍ରାଣିତ ହେଉଥିବା ଲୋକଙ୍କର ଆଜି ଦୁଃଖ ଆଜି ବାସ୍ତବରେ ଦେଖିବାକୁ ମିଳିଛି। ସୁରେନ୍ଦ୍ରନାଥ ନାୟକଙ୍କର ଏଠି ମହାପ୍ରୟାଣ ହେଇନି, ସମସ୍ତେ ଭାବୁଛନ୍ତି ଆମର ପିତୃପୁରୁଷ କିଛି ଲୋକଙ୍କର ବାସ୍ତବିକ ମହାପ୍ରୟାଣ ହେଇଛି, ଯାହାକୁ ନେଇ ସମଗ୍ର କାକଟପୁର ନିର୍ବାଚନ ମଣ୍ଡଳୀ ସ୍ତରରେ ଗୋଟେ ଶୋକ ପରିବେଶ ସୃଷ୍ଟି ହୋଇଛି। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।